ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ନୂଆ ଭିଡ଼ିଓକେ। ଆଉ ଆଜି ତ ମୋର୍ ପୁଅର ଜନ୍ମଦିନ, ଆଉ ସମସ୍ତେ ତାହାକୁ ଆଶୀର୍ବାଦ କରୁନ୍, ସେ ଜୀବନରେ ଗୋଟେ ଭଲ ମଣିଷ ହଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ମୁଇଁ ତ ବାହାରି ପଡ଼ିଲିନ ଆଉ ପୂଜାପୂଜି ବି ସାରିଦେଲିନ। ଆଉ ଆଜି ତ ବହୁତ ସୁନ୍ଦର ଦିନଟେ, ରାମନବମୀ। ଆଉ ରାମନବମୀରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲୁନ୍, ଆଜି ତ ଆମର ସ୍କୁଲକେ ଯିବାକେ ପଡ଼ବା। ଆଉ ସ୍କୁଲରେ ଛୁଆମାନେ ସୁନ୍ଦର ସୁନ୍ଦର ବେଶ ହେଇକି ଆସିବେ। ଆଉ କାଇଁ କାଇଁ ବେଶ ହେଇକି ଆଉଛନ୍, କାଁ କାଁ କରୁଛନ୍ ଆଉ କେନ୍ତା ଦିଶୁଛନ୍ ଯେ, ଚାଲୁନ୍ ଟିକେ ଟିକେ ଦେଖ୍ମା ମିଶିକିରି। ସ୍କୁଲ ଆଡ଼େ ଯିମା ଆଉ ସ୍କୁଲରେ ଆମେ କେମିତି ପୂଜାପୂଜି କରୁଛୁଁ, କେମିତି ପାଳନ କରୁଛୁଁ, ଯାଉଁ ଟିକେ ଟିକେ ଦେଖାମି। ଚାଲୁନ୍ ଯିମା ମିଶିକରି। ଆଜି ମୋର୍ ପୁଅର ଜନ୍ମଦିନ ଆଉ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବେ ଯେମିତି ତାର ଭବିଷ୍ୟତ ଉଜ୍ଜଳ ହଉ ଆଉ ଗୋଟେ ଭଲ ମଣିଷ ହଉ। ଆଉ ମୁଇଁ ସେଥିର୍ଲାଗି ଆସିଛେ ମନ୍ଦିର ଆଜି ଟିକେ। ଆଉ ତାର ତ ଛୁଟି ନାହିଁ, ହଷ୍ଟେଲରେ ସେ ଅଛେ, ସେ ପଛେ ଆସ୍ବା। ଆସିଲେ ପୂଜାଟେ ଆମେ କରସୁଁ ପ୍ରତିବର୍ଷ, ଆଉ ପରେ କର୍ମୁ। ହଉ ଚାଲୁନ୍, ମୁଇଁ ମନ୍ଦିରକେ ଯାଉଛେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିକରି ଯିବି ଆଉ ତାର୍ ଲାଗି ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବି। ଚାଲୁନ୍ ଯିମା।
ଆମ ସନ୍ତାନ ଜାନନୀ ତୁମ୍ଭେ ଭ୍ରମର, ଆମ୍ଭେ କିଆଁ ଭାଗି ହେବ ପାପରେ ତିଅର, ସେ ପାପ କରଇ ତାହା ଘର ମୋତେ ବସିଲା ବାଗି ଅଟଇ ତୁମ୍ଭର।
ଆଉ ପୂଜାପୂଜି ତ ସରିଗଲାନ। ମହାପ୍ରଭୁଙ୍କର ଦର୍ଶନ ଟିକେ ବହୁତ ସୁନ୍ଦର ହେଲା, ଆଉ ଦର୍ଶନ କଲି। ଆଉ ମହାପ୍ରଭୁଙ୍କୁ ମୁଣ୍ଡିଆ ମୁଣ୍ଡି ମାରିକି ଏଇଟା ମୁଇଁ ବାହାରି ପଡ଼ିଲିନ। ଫେର୍ ଯିମା ଯାଉଁ, ଆମେ ସ୍କୁଲ ଆଡ଼େ ଯିମା, ଦେଖମା ଯାଉଁ କାଁ କରୁଛନ୍। ଛୁଆମାନେ ଏଇଟା ଆସିଗଲେନ, ଆମେ ବି ସମସ୍ତେ ଆସି ଯାଇଥିଲୁନ। ଏଇ ଛୁଆମାନଙ୍କୁ କୁହାହେଇଥିଲା ସବୁ ବେଶଭୂଷା ହେଇକି ଆସବାର୍ ଲାଗି। ଆଉ ପ୍ରଥମ, ଦ୍ୱିତୀୟ, ପ୍ରାରମ୍ଭ ବୋଧ ଛୋଟ ଛୋଟ ଛୁଆମାନଙ୍କୁ କୁହାହେଇଥିଲା। ବଡ଼ ଛୁଆମାନେ ବେଶ ହେଇକି ନାଇଁ ଆସି, ଆଉ ବଡ଼ ବଡ଼ ହେଇଗଲେ ତ ଲାଜେଇ ହଉଛନ୍ ଟିକେ। ଆଉ ଛୋଟ ଛୁଆମାନେ ତ ଖୁସି ହେସନ୍ ବେଶ ହେଇକି ଆସବାର୍ ଲାଗି। ବହୁତ ଦିନୁ ଟାକିଥିସନ୍, କେବେ ରାମନବମୀ ଆସ୍ବା, ଜନ୍ମାଷ୍ଟମୀ ଆସ୍ବା, ସବୁ ପର୍ବମାନେ ଆସ୍ବା ଆଉ ଆମେ ବେଶ ହେମୁ ବୋଲି। ଆଉ ମା' ବାପା ମାନେ ବି ଖୁସି ହେସନ୍ ବେଶଭୂଷା କରିକି, ବହୁତ ସୁନ୍ଦର ବେଶ କରିକି ସବୁ ପଠଉଛନ୍। ଆଉ ଆସିଗଲେନ ଛୁଆମାନେ, ଦେଖୁନ୍ ଆଇ କେଡ଼େ ସୁନ୍ଦର ବେଶ ହେଇକି ଆଇଛନ୍, ସତେ ଯେମିତି ସାକ୍ଷାତ ଓହ୍ଲେଇ ଆସିଛନ୍ ସେମାନେ ଆଉ ଭଗବାନଙ୍କ ରୂପ ନେଇକରି ଆଉ ବେଶଭୂଷା ହେଇକରି ଆସିଛନ୍। ରାମ, ଲକ୍ଷ୍ମଣ, ସୀତା ବହୁତ ସୁନ୍ଦର ବେଶ ହେଇକି ଆସିଛନ୍, ହନୁମାନ ଆଉ କେତେ କାଇଁ ବେଶ ହେଇକି ଆସିଥିଲେ। ଆଉ ଚାଲୁନ୍ ଦେଖମା, ଏପଟେ ଆମର ବୋଧି ମଣ୍ଡପଟା ସଜାସଜି ସରିଗଲାନ, ସବୁ ଫଟୋ ଫୁଟା ସବୁ ରଖା ହେଇଛେ। ଏଇ ରାମଙ୍କର ଫଟୋ ବି ରଖା ହେଇଛେ। ଏପଟେ ଭୋଗ ସବୁ ରଖା ହେଇଛେ, ପୂଜାପୂଜି କରାହେବା। ସେପଟେ ସବୁ ଗୁରୁଜୀ ଗୁରୁମା ବି ସବୁ ଆସିଗଲେନ। ଆଉ ଦେଖୁନ୍, ବଡ଼ ଗୁରୁଜୀଟା ଛୁଆମାନଙ୍କୁ ଟିକେ ଡାକିକି ଫଟୋ ଉଠେଇ ଦଉଥିଲେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଛୁଆମାନଙ୍କର ଖୁସି ତ ନାଇଁ କହୁନ୍, ଯେତେ ଖୁସି ହେଇଯାଉଥିସନ୍। ଆମକୁ ବି ବହୁତ ଖୁସି ଲାଗ୍ସି ତାଙ୍କୁ ଦେଖିଦେଲେ, ସତେ ଭଗବାନଙ୍କୁ ପୁରା ଦେଖିଲା ଭଳିଆ ଲାଗି ଯାଉଥିସି। ସେ ବେଶରେ ଏତ୍କି ସୁନ୍ଦର ଦିଶୁଥିସନ୍, ତାଙ୍କର ସ୍ୱଚ୍ଛ ନିର୍ମଳ ମନରେ ବେଶ ପୁରା ମାନି ଯାଉଥିସି। ଚାଲୁନ୍ ଯିମା, ଦେଖମା ଛୁଆମାନେ କେନ୍ତା କେନ୍ତା ବେଶ ହେଇଛନ୍ ଆଉ କାଣା କାଣା କହୁଛନ୍। ଫେର୍ ଆଜି କାଁ କାଁ ପ୍ରୋଗ୍ରାମ୍ କର୍ମୁ, କାଣା କାଣା କର୍ମୁ ସବୁ, ଆଉ କାଣା ଆୟୋଜନ ହେଇଛେ। ଆଉ ଯେନ୍ମାନେ ବେଶ ହେଇକି ନାଇଁ ଆସି ତଳେ ଏଇଟା ବସିଥିଲେ, ସବୁ ଛୁଆମାନେ ବସିକି ଦେଖୁଥାନ୍। ତାପରେ ସେପଟେ ଆମର୍ ଗୁରୁଜୀ ଆଉ ଆମର୍ ସଭାପତି ସବୁ ଛୁଆମାନଙ୍କୁ ସୁନ୍ଦର ସୁନ୍ଦର କଥାମାନେ ସବୁ କହିବେ, ଶୁଣବେ। ଆଉ କାଣା କରାହେବା, ଭଜନ କରାହେବା ଆଉ ଗୀତ ଗୁଆ ହେବା, ସବୁ ଦେଖମା ଯାଉଁ ଟିକେ ଟିକେ। ଦେଖୁନ୍, ଏଇଟା କେତେ ସୁନ୍ଦର ବେଶ ହେଇକି ଆଇଛନ୍ ଛୁଆମାନେ। ଏଇଟା ବାଟିକାର ଷ୍ଟାଫ୍ ସବୁ, ଆଉ ଛୋଟ ଛୋଟ ଛୁଆମାନେ ବାଟିକାର। ଆଉ ଏଇଟା ବାଟିକାର ଗୁରୁମା ଧରିକିରି ଆସୁଛନ୍ ତାଙ୍କର ଛୁଆମାନଙ୍କୁ। ଷ୍ଟେଜ୍କୁ ନେବେ, ସମସ୍ତଙ୍କୁ ବସାବେ, ତାଙ୍କୁ ଫଟୋ ଫୁଟା ଉଠା ହେବା। ଆଉ ଯେତ୍କି ଜଣ ବେଶ ହେଇକି ଆସିଥିସନ୍, ସମସ୍ତଙ୍କୁ ବି ଛୋଟିଆ ଗିଫ୍ଟ ଗୋଟେ ଗୋଟେ ଦିଆହେସି, ଖୁସି ହେସନ୍ ଛୁଆମାନେ। ଆଉ ତାଙ୍କର୍ ଲାଗି ଆଜି ପ୍ରସାଦର ବି ବ୍ୟବସ୍ଥା କରାହେଇଛେ। ଆଉ ପ୍ରସାଦରେ ସେମାନଙ୍କୁ କାଣା ଦିଆହେବା ଆଜି, ମିଠା ଖିଚଡ଼ି କରାହେଇଛେ। ସେପଟେ ଭୋଗ ଭୁଗା ସବୁ ବନା ହଉଛେ, ଚାଲିଛେ। ଦେଖମା ଯାଉଁ ଛୋଟ ଛୁଆମାନେ କେନ୍ତା ବେଶ ହେଇକି ଆଇଛନ୍, କାଣା କାଣା କହୁଛନ୍ ଆଉ ଶୁଣମା ଯାଉଁ। ଆଜି ସୁନ୍ଦର ଦିନଟେ ରାମନବମୀ।
ଆଉ ରାମନବମୀ ବି ସମସ୍ତେ କରୁଥିବେ କିଏ କିଏ, ମୁଇଁ ବି କରସି, ଉପାସ କରସି। ଆଉ ସମସ୍ତେ ଆସିଥିଲେ, ବହୁତ ଜଣ ଗୁରୁଜୀ ଗୁରୁମା ବି ଉପାସ କରିଥିଲେ। ଫେର୍ ଆମେ ମନ୍ଦିର ଆଡ଼େ ଯିମୁ। ଆଉ ଛୁଆମାନଙ୍କୁ ଏଥର ନାଇଁ ନାଇଁ ମନ୍ଦିର ଆଡ଼େ, ଖରା ଟିକେ ଅଧିକା ହଉଥିଲା, ଛୋଟ ଛୋଟ ଛୁଆମାନେ ବୋଲିକି ଏଥର ନାଇଁ ନ ବୋଇଲୁ, ନହେଲେ ମନ୍ଦିର ଆଡ଼େ ବି ଅଲଗା ଥର ଯାଏସୁଁ। ଆଉ ଛୋଟ ଛୁଆମାନେ ତ ହାଲିଆ ହେଇଯିବେ, ଖରା ବହୁତ ହଉଛେ ବୋଲିକି ଏଥର ନାଇଁ ବୋଇଲେ। ଦେଖୁନ୍, ଗୁରୁଜୀ ଆମର ଧରିକି ଆସୁଛନ୍ ସବୁ ଛୁଆମାନଙ୍କୁ। ଛୁଆମାନେ କେତେ ସୁନ୍ଦର ଦିଶୁଛନ୍। ଛୁଆମାନେ ବହୁତ ଖୁସି ହେଇଯାଉଥାନ୍। ତାଙ୍କର ବେଶ, ତାଙ୍କର ରୂପ, ତାଙ୍କର ନିର୍ମଳ ମନ ବହୁତ ସୁନ୍ଦର ଲାଗ୍ସି। ଏଇ ପର୍ବମାନେ ସବୁ ଗୋଟେ ସୁନ୍ଦର ପର୍ବ। ଆମର ସ୍କୁଲର ପ୍ରତ୍ୟେକ ପର୍ବକେ ଆମେ ମନାବାକେ ଚେଷ୍ଟା କରସୁଁ, ଛୋଟ ହଉ ବଡ଼ ହଉ ସବୁଟା। ଆଉ ଆମର ଗୁରୁଜୀ ଗୁରୁମା ବି ହେଲ୍ପ କରସନ୍, ଆଉ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ହେସନ୍। ଆଉ କେତେ ଦିନରୁ ତାଙ୍କର ଲାଗି ଡ୍ରେସ୍ କିଣି ବେଶ କରି ସବୁ ପଠେଇ ଦେଇସନ୍ ସକାଳୁ। ଛୁଆମାନେ କେତେ ସୁନ୍ଦର ଦିଶୁଛନ୍। ଆଉ ବହୁତ ସ୍କୁଲରେ ବି ପାଳନ କରାହେସି। କିଏ କେମିତି ପାଳନ କରସନ୍, ମୋର୍ ଭିଡ଼ିଓ ଯଦି ଦେଖୁଥିବେ କହିବେ, ଖୁସି ଲାଗ୍ବା। ଆଉ ସବୁ ତ
जपने से ही, राम नाम को जपने से ही बन जाते सब बिगड़े काम। जय जय राम जय श्री राम, जय जय राम जय श्री राम। राम नाम को जपने से ही, राम नाम को जपने से ही बन जाते सब बिगड़े काम।
ଆଜି ବିଦ୍ୟାଳୟ ପାଲଟି ଯାଇଛି ଅଯୋଧ୍ୟା ନଗରୀ। ଅଯୋଧ୍ୟା ନଗରୀରେ ପାଦ ଦେଇଛନ୍ କୁନି କୁନି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ତାଙ୍କ ରୂପ ଦେଖିକି ମନମୁଗ୍ଧ ହେଇଯାଉଛି। ଏଡ଼େ ସୁନ୍ଦର ବେଶ, ଏଡ଼େ ସୁନ୍ଦର ରୂପ, ତାଙ୍କ ନିର୍ମଳ ମନ ଦେଖିକି ପେଟ ପୁରି ଯାଉଛି। ଚାଲୁନ୍, ଆଜି ସମସ୍ତେ ମିଶିକି ଶ୍ରୀରାମ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କର୍ମା ଆଉ ତାଙ୍କର ଆଶୀର୍ବାଦ ଲାଭ କର୍ମା। ଚାଲୁନ୍ ସମସ୍ତେ, ଆଉ ସମସ୍ତେ ଆସୁନ୍, ଆଉ ସମସ୍ତଙ୍କୁ ନିମନ୍ତ୍ରଣ ଆମର ଅଯୋଧ୍ୟା ନଗରୀକୁ। ଆଉ ସମସ୍ତେ ଆସିବେ ଆଉ ପ୍ରସାଦ ସେବନ କରିକି ଯିବେ।
ତ ଯୁଗେ ଯୁଗେ ଧର୍ମର ପ୍ରତିଷ୍ଠା କରିବା ପାଇଁ, ଅଧର୍ମର ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ ବିଭିନ୍ନ ଅବତାର ନେଇ ଏହି ପୃଥିବୀକୁ ଆସିଛନ୍ତି, ଧରାଧାମକୁ ଆସିଛନ୍ତି ଏବଂ ଏହି ପବିତ୍ର ଭାରତ ଭୂମିରେ ସିଏ ଜନ୍ମଗ୍ରହଣ କରିଛନ୍ତି। ତୁମମାନଙ୍କ ଭଳିଆ ଗୋଟେ ମଣିଷ ଭାବରେ ସେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆମର ମଧ୍ୟ ଅହୋଭାଗ୍ୟ, ଏ ଭାରତ ଭଳିଆ ପୁଣ୍ୟଭୂମିରେ ଆମେ ଜନ୍ମଗ୍ରହଣ କରିଛନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏବେ ଆରମ୍ଭ ହେଇଗଲା ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ। ଏଟା ବନା ହେଇଛି ଆମର ମିଠା ଖିଚଡ଼ି। ଆଉ ମିଠା ଖିଚଡ଼ି ତ ବହୁତ ବଢ଼ିଆ ଲାଗ୍ସି ସମସ୍ତଙ୍କୁ, ଆଉ ପ୍ରସାଦ ସହ ଏମିତି ବି ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ସୁନ୍ଦର ବନା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଛୁଆମାନଙ୍କ ଲାଗି ସବୁ ବଢ଼ା ବଢ଼ି କରୁଛନ୍। ଆଉ ସମସ୍ତଙ୍କ ଲାଗି ପ୍ରସାଦ ବ୍ୟବସ୍ଥା ହେଇଥିଲା, ଛୁଆମାନଙ୍କର ଲାଗି, ଗୁରୁଜୀ ଗୁରୁମାଙ୍କର ଲାଗି, ଅଭିଭାବକମାନେ ଯେତିକି ଆସିଥିଲେ ସମସ୍ତଙ୍କର ଲାଗି। ଆଉ ପ୍ରସାଦ ସମସ୍ତେ ପାଇମା। ଆଉ ଏଇଟା ଛୁଆମାନେ ବସି ପଡ଼ିଲେନ, ଛୋଟ ଛୋଟ ଛୁଆମାନେ ତ ବହୁତ ବେଳୁ ସକାଳୁ ଆସିଲେନ, ଆଉ ଛୁଆମାନଙ୍କୁ ତ ଟିକେ ଭୋକ ଲାଗ୍ବା। ଆଉ ଛୋଟ ଛୁଆମାନେ ଏଇଟା ସବୁ ଗୁରୁଜୀ ଗୁରୁମା ନେଇକି ପ୍ରସାଦ ଦଉଛନ୍ ସମସ୍ତଙ୍କୁ, ଆଉ ସମସ୍ତେ ମିଶିକିରି ପ୍ରସାଦ ସେବନ କର୍ମା। ଆଉ ଖୁସି ହଉଥିଲେ ଛୁଆମାନେ। ଆଉ ଯେନ୍ ଛୁଆମାନେ ଖାଇ ନାଇଁ ପାରୁଥାଇ, ତାଙ୍କୁ ଟିକେ ଖୁଆଇ ବି ଦଉଥିଲେ ଗୁରୁଜୀ ଗୁରୁମା। ଆଉ ଛୋଟ ଛୁଆମାନେ ତ ଦେଖୁନ୍ କେତେ ସୁନ୍ଦର ବସି ପଡ଼ିଛନ୍।
ଆଉ ମିଶିକିରି ଏମିତି ପ୍ରସାଦ ପାଇଲେ ତ ବହୁତ ଭଲ ଲାଗ୍ସି। ଭଗବାନଙ୍କର ପ୍ରସାଦ ତ ବହୁତ ଭଲ ଭାଗ୍ୟ, ଭଗବାନଙ୍କର ପ୍ରସାଦ ପାଇବାରଟା। ଆଉ ଦେଖୁନ୍, ଚାଲୁନ୍ ମିଶିକିରି ସମସ୍ତେ ପ୍ରସାଦ ପାଇମା। ଆଉ ଛୁଆମାନଙ୍କର ତ ଦେଖିଲେ କେତେ ସୁନ୍ଦର ବେଶ ହେଇକିରି ଆସିଥିଲେ ଯେ, ଆଉ ଖୁସିରେ ତାଙ୍କୁ ଛୋଟ ଛୋଟ ଗିଫ୍ଟ ଗୋଟେ ଗୋଟେ ବି ଦିଆହେଲା, ଖୁସି ହେଲେ। ଆମେ ସେ ଭିଡ଼ିଓ ଟିକେ ନାଇଁ କରିପାରିଲି, ଆଉ ସବୁ ତ ନାଇଁ କରିହେବାର୍ ଭିଡ଼ିଓ, ଆଉ ହେତ୍କି ଭିଡ଼ିଓ ଦେଲେ ବି ଲମ୍ବା ହେଇଯିବା। ଏଟା ଦେଖୁନ୍, ସୀତା ବାହାରିଛନ୍ ଦୁଇ ଜଣ, ଆଉ ସୁନ୍ଦର ଦିଶୁଛନ୍, କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍ ସବୁ ଛୁଆମାନେ, ବହୁତ ବଢ଼ିଆ ଦିଶୁଛନ୍। ମୁଇଁ ଯେନ୍ଟା ଯାହା ଟିକେ ଟିକେ ସୁବିଧା ହେଲା ଭିଡ଼ିଓ ଟିକେ ଟିକେ କରିଦେଲି। ଦେଖୁନ୍, ରାମ ଲକ୍ଷ୍ମଣ ସୀତା ବେଶ ହେଇକି ଆଇସନ୍। ସତେ ଏମିତି ଏମାନେ ସତ ରାମ ଲକ୍ଷ୍ମଣ ସୀତା ଭଳିଆ ଆଜି ଲାଗି ଯାଉଥାନ୍। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛନ୍ ଛୁଆମାନେ। ଚାଲୁନ୍, ସମସ୍ତଙ୍କ ସାଙ୍ଗେ ଟିକେ ଟିକେ ମିଶମା, ପଚରାମା କାଣା ବାହାରି।
କାଣା ବାହାରିଛ? କାଣା ବାହାରିଛ କହ? କାଇଁ ବେଶ ହେଇଛ? ରହ ମୁଇଁ।
ରାମ।
ତମେ? ରାମ। ଆଉ ସୁନ୍ଦର ବେଶ ହେଇକି ଆଇଛନ୍ ଆମ ଛୁଆମାନେ। ଆସ। ରାଧା କି ସୀତା? ରାମ ସୀତା ନାଇଁ ରେ? କାଣା ରାମ ସୀତା ବାହାରିଛ?
ହଉ, ଆଜି ଭିଡ଼ିଓ ଆମେ ଇନେ ରଖମା। ଆଉ ଭିଡ଼ିଓ କେନ୍ତା ଲାଗଲା କହିବେ। ଆଉ ଫେର୍ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।